ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 15 ଜାନୁଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଛାତ୍ରଛାତ୍ରୀଙ୍କୁ ମିଳିବ ଓଡ଼ିଶାରେ 15,000 ଟଙ୍କା। କେଉଁ ଛାତ୍ରଛାତ୍ରୀଙ୍କୁ ମିଳିବ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ, ପ୍ରଥମେ ସଫେଇ କର୍ମଚାରୀଙ୍କୁ ଦିଆଯିବ କରୋନା ଟିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଚାଷୀ ଆନ୍ଦୋଳନକୁ ନେଇ ଆସିଲା ବଡ଼ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା। ରାଜ୍ୟରେ 54 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତର ଶିକାର ହୋଇଛନ୍ତି। କେଉଁ ଜିଲ୍ଲାରୁ ଜାଣି ନିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ଜାନୁଆରୀ 31ରୁ ଦେଶବ୍ୟାପୀ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଆରମ୍ଭ ହେବ। ସୂଚନା ଅନୁସାରେ, କରୋନା ଟିକାକରଣ ପାଇଁ ଦେଶରେ ଆରମ୍ଭ ହେବାକୁ ଥିବା ପଲ୍ସ ପୋଲିଓ କାର୍ଯ୍ୟକ୍ରମ 2021କୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପୋଲିଓ କାର୍ଯ୍ୟକ୍ରମର ନୂଆ ତାରିଖ ପ୍ରକାଶ ପାଇଛି। ଜାନୁଆରୀ 31ରୁ ପୁଣି ଥରେ ଦେଶବ୍ୟାପୀ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିର ଇନ୍ଦ୍ରାବତୀ ପ୍ରକଳ୍ପର ଲୋକାର୍ପଣ କଲେ। ସୂଚନା ଅନୁସାରେ, ବଦଳିବ କଳାହାଣ୍ଡିର ବିକାଶ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି କଳାହାଣ୍ଡିବାସୀଙ୍କୁ ବହୁତ ବଡ଼ ବିକାଶର ଭେଟି। ସେଥିପାଇଁ 2085 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ନବୀନ ପଟ୍ଟନାୟକ। ତାହା ସହିତ 54ଟି ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ବେଳେ 52ଟି ପ୍ରକଳ୍ପର ଶିଳାନ୍ୟାସ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରାଜଧାନୀରେ ସପ୍ତାହକୁ 4 ଦିନ ଦିଆଯିବ କରୋନା ଟିକା। ସୂଚନା ଅନୁସାରେ, ଆସନ୍ତା 16 ତାରିଖରେ ଦେଶରେ କରୋନାର ଟିକାକରଣ କରାଯିବ। ଏହାକୁ ନେଇ ରାଜଧାନୀ ଦିଲ୍ଲୀରେ ସପ୍ତାହକୁ 4 ଦିନ କରୋନା ଟିକା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଗୃହ ବିଭାଗର ଚିଠି। ସୂଚନା ଅନୁସାରେ, କରୋନା କାଳରେ ଗଣତନ୍ତ୍ର ଦିବସ ପାଳନ ନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖାଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜନସମାଗମକୁ ବାରଣ କରାଯାଇଛି। ସକାଳ 8:30ରେ ଜାତୀୟ ପତାକା ଉତ୍ତୋଳନ କରାଯିବ। ପରେଡରେ କେବଳ ପୋଲିସମାନେ ଭାଗ ନେଇପାରିବେ। ଚଳିତ ଥର କରୋନା ପାଇଁ ଛାତ୍ରଛାତ୍ରୀ ଓ ଏନ୍ସିସି କ୍ୟାଡେଟ୍ ପରେଡରେ ଭାଗ ନେବେ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ଘର କିଣିବା ହବ ମହଙ୍ଗା। ସୂଚନା ଅନୁସାରେ, ଫ୍ଲାଟ୍ କିଣିବା ଉପରେ ଲାଗୁଥିବା ୱାନ୍ ଟାଇମ୍ ମେଣ୍ଟେନାନ୍ସ ଡିପୋଜିଟ୍ ଉପରେ ଆପଣଙ୍କୁ 18% ଜିଏସ୍ଟି ଦେବାକୁ ପଡ଼ିବ। ପ୍ରଥମେ ଏହା ଗୁଜୁରାଟରେ ଲାଗୁ କରାଯାଇଛି। ଆଗକୁ ଓଡ଼ିଶା ସମେତ ଅନ୍ୟ ରାଜ୍ୟରେ ମଧ୍ୟ ଲାଗୁ ହୋଇପାରିବ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଜିଲ୍ଲାପାଳମାନଙ୍କୁ ସରକାରଙ୍କ ପରାମର୍ଶ, ପ୍ରଥମେ ଦିଆଯାଉ ସଫେଇ କର୍ମଚାରୀଙ୍କୁ କରୋନା ଟିକା। ସୂଚନା ଅନୁସାରେ, ରାଜ୍ୟରେ ସଫାଇ କର୍ମଚାରୀ ପ୍ରଥମେ ପାଇବେ କରୋନା ଟିକା। ରାଜ୍ୟ ସରକାର ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରଥମ ହିତାଧିକାରୀ ଯିଏ ଟିକା ପାଇବେ, ତାହା ସମାଜକୁ ଭଲ ସନ୍ଦେଶ ପଠାଇବା ଦରକାର ବୋଲି ସରକାର ଅପଡେଟ୍ ଦେଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ପରୀ ହତ୍ୟା ମାମଲା ଏଲଭିଏ ଟେଷ୍ଟ ପାଇଁ ଏସ୍ଆଇଟିର ଆବେଦନ, ପରବର୍ତ୍ତୀ ଶୁଣାଣି 20ରେ ହେବ। ସୂଚନା ଅନୁସାରେ, ନୟାଗଡ଼ର ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ଏସ୍ଆଇଟିର ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ମନା କରିଦେଇଛି। ଏହାପରେ ଏସ୍ଆଇଟି ଅଭିଯୁକ୍ତର ଲେବୁଲ ଭଏସ ଟେଷ୍ଟ ବା ଏଲ୍ଭିଏ ପାଇଁ କୋର୍ଟରେ ଆବେଦନ କରିଛି। ଆସନ୍ତା 20 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 210 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ଆରୋଗ୍ୟ ସଂଖ୍ୟା 3,28,832ରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 1 ଫେବୃଆରୀ 11ଟାରେ 2021-22 ଲାଗି ସଂସଦରେ ଉପସ୍ଥାପିତ ହେବ କେନ୍ଦ୍ରୀୟ ବଜେଟ୍। ସୂଚନା ଅନୁସାରେ, ଆସନ୍ତା ଫେବୃଆରୀ 1ରେ ଉପସ୍ଥାପିତ ହେବାକୁ ଯାଉଛି କେନ୍ଦ୍ରୀୟ ବଜେଟ୍ 2021। ଏଥିପାଇଁ ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନଙ୍କୁ ଜାନୁଆରୀ 29 ତାରିଖ ଦିନ ସମ୍ବୋଧିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାହା ସହିତ ଫେବୃଆରୀ 1 ସୋମବାର 11ଟାରେ କେନ୍ଦ୍ରୀୟ ବଜେଟ୍ 2021-22 ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍କୁଲ ଖୋଲିବାରୁ 5 ଦିନରେ 54 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତର ଶିକାର ହେଲେ। ସେପଟେ ବନ୍ଦ ହୋଇପାରେ ଓଡ଼ିଶାରେ ସ୍କୁଲ କଲେଜ। ସୂଚନା ଅନୁସାରେ ମହାମାରୀ କରୋନାର ଦୀର୍ଘ 9 ମାସ ପରେ ଓଡ଼ିଶାରେ ଖୋଲିଛି ସ୍କୁଲ। କାରଣ 5 ଦିନରେ ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ସ୍କୁଲରେ 54 ଜଣ ଛାତ୍ରଛାତ୍ରୀ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଯଦି ଏଭଳି କରୋନା ପଜିଟିଭ ଆଗକୁ ବଢ଼ି ରହିବ, ତାହେଲେ ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ସ୍କୁଲ କଲେଜ ବନ୍ଦ ହୋଇପାରେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରେଳବାଇର ନୂଆ ନିଷ୍ପତ୍ତି, ପୁରୀରୁ ଯୋଧପୁର ଏବଂ ଆଜମେରକୁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ସୂଚନା ଅନୁସାରେ ଦୀର୍ଘ ଦିନ ପରେ ରେଳବାଇ ନେଇଛି ବଡ଼ ନିଷ୍ପତ୍ତି। ପୁରୀ ଏବଂ ଯୋଧପୁର, ପୁରୀ ଏବଂ ଆଜମେର ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଟିକାକରଣ ପାଇଁ ଯିବ SMS। ସୂଚନା ଅନୁସାରେ ଆଉ ମାତ୍ର ଗୋଟିଏ ଦିନ ପରେ ଓଡ଼ିଶାରେ ହେବ ଟିକାକରଣ। ସେଥିପାଇଁ ଯେଉଁମାନେ ରାଜ୍ୟରେ ଟିକାକରଣ ପାଇଁ ପଞ୍ଜୀକୃତ କରିଥିବେ, ସେମାନଙ୍କ ପାଖକୁ SMS ଯିବ। SMS ଜରିଆରେ ସେମାନେ କେଉଁଠି ଓ କେତେବେଳେ ପହଞ୍ଚିବ, ସେ ନେଇ ଅପଡେଟ୍ ଦିଆଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଗୁଗଲ ହଟାଇଲା 450 ଲୋନ୍ ଆପ୍। ସୂଚନା ଅନୁସାରେ ଦେଶରେ ଗତ କିଛି ଦିନ ହେଲା ଲୋନ୍ ଆପ୍ ଯୋଗୁଁ ଲୋକମାନେ ଆତ୍ମହତ୍ୟା କରୁଥିଲେ। ଏଥିପାଇଁ ଗୁଗଲ ପାଖାପାଖି 450ଟି ଲୋନ୍ ଆପ୍କୁ ପ୍ଲେ ଷ୍ଟୋରରୁ ହଟାଇ ଦେଇଛି। ଏହିସବୁ ଆପ୍ ଋଣ ପ୍ରଦାନକାରୀ ଥିଲେ। ଏହାଦ୍ୱାରା ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥିବାର ଜାଣି ଗୁଗଲ 450ଟି ଲୋନ୍ ଆପ୍କୁ ହଟାଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ରାଜନୀତିର ଖେଳ ବଡ଼ ଗୋଳିଆ, ଦିନେ ବିରୋଧ କରୁଥିଲେ, ଏବେ ଜଲ୍ଲିକଟ୍ଟୁ ଖେଳ ଉପଭୋଗ କଲେ ରାହୁଲ ଗାନ୍ଧୀ। ସୂଚନା ଅନୁସାରେ ମକର ସଂକ୍ରାନ୍ତି ବା ତାମିଲନାଡୁର ପୋଙ୍ଗଲ ଅବସରରେ ଜଲ୍ଲିକଟ୍ଟୁ ଖେଳ ଦେଖିଛନ୍ତି ରାହୁଲ ଗାନ୍ଧୀ। ତାହା ସହିତ ନୂଆ କୃଷି ଆଇନକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭାରତରେ ହ୍ୱାଟ୍ସଆପକୁ ଲାଗିବ ବଡ଼ ଝଟକା, ନୂଆ ପଲିସିକୁ ବଦଳାଇ ପାରନ୍ତି କେନ୍ଦ୍ର ସରକାର। ସୂଚନା ଅନୁସାରେ ହ୍ୱାଟ୍ସଆପର ନୂଆ ପଲିସିକୁ ନେଇ ଦେଶ ତଥା ସାରା ବିଶ୍ୱରେ ଗ୍ରାହକମାନେ ବ୍ୟାପକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଲୋକପ୍ରିୟ ଆପ୍କୁ ମୁହଁ ମୋଡ଼ି ଏବେ ଅନ୍ୟ ଆପ୍ ବ୍ୟବହାର କରିବା ପାଇଁ ଆଗେଇଲେଣି ଜନସାଧାରଣ। ଦେଶ ବିଦେଶରେ ଏବେ ସିଗ୍ନାଲ ଓ ଟେଲିଗ୍ରାମ ଆପ୍ର ବ୍ୟବହାର ଅଧିକ ବଢ଼ିଥିବାର ଖବର ମିଳିଛି, ଯାହାଦ୍ୱାରା ଆଗାମୀ ଦିନରେ ହ୍ୱାଟ୍ସଆପ୍ର ପଲିସି ପରିବର୍ତ୍ତନ ନହେଲେ କେନ୍ଦ୍ର ସରକାର ନୂଆ ପଦକ୍ଷେପ ନେବେ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଧର୍ମ ପରିବର୍ତ୍ତନ କରି ବିବାହ କରୁଥିବା ଦମ୍ପତିକୁ ଏବେ 30 ଦିନିଆ ନୋଟିସ୍ ଆଉ ଜରୁରୀ ନୁହେଁ। ସୂଚନା ଅନୁସାରେ କୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କହିଛନ୍ତି ଯେ ବିଶେଷ ବିବାହ ଅଧିନିୟମ 1954 ଅନୁଯାୟୀ ବିବାହ କରିବାକୁ ଚାହୁଁଥିବା ପୁଅ ଝିଅ ନିଷ୍ପତ୍ତି ନେଇପାରିବେ ଯେ ସେମାନେ 30 ଦିନିଆ ନୋଟିସ୍ ପ୍ରକାଶ କରିପାରିବେ କି ନାହିଁ, ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, 2 ଦିନ ଥରିବ ଝାରସୁଗୁଡ଼ା ଓ ସୁନ୍ଦରଗଡ଼, ଓଡ଼ିଶାରେ ହାଡ଼ଭଙ୍ଗା ଶୀତ। ସୂଚନା ଅନୁସାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ଶୁଖିଲା ରହିବ। ତେବେ ଆଗାମୀ 2 ଦିନ ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ତାହା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 2 ଦିନ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଜାନୁଆରୀ 20ରୁ 24 ତାରିଖ ମଧ୍ୟରେ ଚାଲିବ ଫ୍ଲିପକାର୍ଟର ବିଗ୍ ସେଭିଂ ଡେ ସେଲ୍। ଫ୍ଲିପକାର୍ଟରୁ ଆପଣ ବହୁତ ଶସ୍ତାରେ କିଣିପାରିବେ ମୋବାଇଲ ଟିଭି। ସୂଚନା ଅନୁସାରେ ଯଦି ଆପଣ ମୋବାଇଲ ଟିଭି ଶସ୍ତାରେ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ଜାନୁଆରୀ 20ରୁ 24 ତାରିଖ ମଧ୍ୟରେ ବିଗ୍ ସେଭିଂ ଡେ ସେଲ୍ ଆରମ୍ଭ କରିବ। ଏହାଦ୍ୱାରା ଆପଣଙ୍କୁ ବହୁତ ରିହାତିରେ ମୋବାଇଲ ମିଳିପାରିବ ବୋଲି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ବିଜେଡି ଫୋକସରେ ପଶ୍ଚିମ ଓଡ଼ିଶା। ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାରେ ବିଜେଡି ଠାରୁ ଅଧିକ ଶକ୍ତିଶାଳୀ ବିଜେପି ହୋଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାବାସୀଙ୍କୁ ଅଧିକ କିଛି ଗୁରୁତ୍ୱ ଦେଉଛନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଥିଲା ଚଳିତ ଥର ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ଆସନ ବିଜେପି ହାତେଇଥିବା ବେଳେ ସେଠି ବିଜେଡ଼ିକୁ ନିରାଶ ହେବାକୁ ପଡ଼ିଥିଲା। ସେଥିପାଇଁ ବିଜେଡ଼ି ଫୋକସରେ ପଶ୍ଚିମ ଓଡ଼ିଶା ଅଛି ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଦେଶରେ ଆରମ୍ଭ ହେଲା ଏୟାର ଟ୍ୟାକ୍ସି ସେବା। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନା ଅନ୍ତର୍ଗତ ଦେଶର ପ୍ରଥମ ଏୟାର ଟ୍ୟାକ୍ସି ସେବା ଆରମ୍ଭ କରାଯାଇଛି। ପ୍ରଥମେ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଚଣ୍ଡିଗଡ଼ ବିମାନ ବନ୍ଦରରେ ଏହି ସେବାର ଶୁଭାରମ୍ଭ କରିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ସିରିଜ ଆରମ୍ଭ। ସୂଚନା ଅନୁସାରେ ବ୍ରିସବେନରେ ବିଜୟ ପାଇଁ ଭାରତକୁ ବଦଳାଇବାକୁ ପଡ଼ିବ ଇତିହାସ। କାରଣ ବ୍ରିସବେନରେ 33 ବର୍ଷ ଧରି ଅଷ୍ଟ୍ରେଲିଆ କୌଣସି ମ୍ୟାଚ୍ ହାରିନାହିଁ। ଆଜିର ଚତୁର୍ଥ ମ୍ୟାଚ୍ରେ ଭାରତ ପାଇଁ କଡ଼ା ଟାର୍ଗେଟ ଦେବ ଅଷ୍ଟ୍ରେଲିଆ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମଣ୍ଡି ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ପ୍ରଦୀପ ପୁରୋହିତ। ସୂଚନା ଅନୁସାରେ ଚାଷୀ ସମସ୍ୟା ନେଇ ବର୍ଷିଲା ବିଜେପି। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ସମ୍ବଲପୁରରେ ମଣ୍ଡି ସମସ୍ୟା ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି ଯେ ରାଜ୍ୟ ସରକାର ବିଭିନ୍ନ ମଣ୍ଡି ଚାଲୁ କରିଥିଲେ ମଧ୍ୟ ସେଠି ଟୋକନ ବ୍ୟବସ୍ଥା ଭଲ ଭାବରେ ତଦାରଖ ହେଉନି ବୋଲି ଅଭିଯୋଗ ଆଣିଛନ୍ତି। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ 83ଟି ତେଜସ୍ ବିମାନ ଖରିଦି ନିଷ୍ପତ୍ତି ଦ୍ୱାରା ଦେଶରେ 50,000 ନୂଆ ନିଯୁକ୍ତି ସୃଷ୍ଟି ହେବ। ସୂଚନା ଅନୁସାରେ ବିଶ୍ୱକୁ ମୋଦି ସରକାର ଭାରତର ଶକ୍ତି ଦେଖାଇବାକୁ ଯାଉଛନ୍ତି। ସେଥିପାଇଁ ବାୟୁସେନାରେ ଆସନ୍ତା କିଛି ଦିନ ମଧ୍ୟରେ 83ଟି ଲଢ଼ୁଆ ତେଜସ୍ ବିମାନ ସାମିଲ ହେବ। ଏହାଦ୍ୱାରା ଦେଶରେ 50,000 ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗାଲରେ ଆଗୁଆ ହୋଇପାରେ ବିଧାନସଭା ନିର୍ବାଚନ। ସୂଚନା ଅନୁସାରେ ସଂଶୋଧିତ ଭୋଟର ତାଲିକା ପ୍ରକାଶ ପାଇବ। ଏହି ଭୋଟର ତାଲିକା ଅନୁସାରେ ପଶ୍ଚିମବଙ୍ଗରେ ବିଧାନସଭା ଅନୁଷ୍ଠିତ ହେବ। ତାହା ସହିତ ଆଗାମୀ ଦିନରେ ସ୍କୁଲ କଲେଜର ପରୀକ୍ଷା ପାଇଁ ପଶ୍ଚିମବଙ୍ଗର ନିର୍ବାଚନ ଏପ୍ରିଲ ପ୍ରଥମ ସପ୍ତାହରେ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ମୋଦିଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ 2022 ସୁଦ୍ଧା ସମସ୍ତ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି। କିନ୍ତୁ ଓଡ଼ିଶାରେ ଏହାର ଅପୋଜିଟ୍ ଦେଖିବାକୁ ମିଳିଛି। ଓଡ଼ିଶାରେ ବର୍ତ୍ତମାନ 314ଟି ବ୍ଲକ ମ୍ୟୁନିସିପାଲିଟି ଏନ୍ଏସିରେ ବର୍ତ୍ତମାନ ସୁଦ୍ଧା ପକ୍କା ଘର ଦୁର୍ନୀତି ବଢ଼ିବାରେ ଲାଗିଛି। ସେଥିପାଇଁ ବିଜେପି ବିଜେଡ଼ିକୁ କଡ଼ା ଟାର୍ଗେଟ କରି ରାଜ୍ୟପାଳକୁ ଭେଟିଥିବାର ସୂଚନା ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପକ୍କା ଘର ମିଳିଛି କି ନାହିଁ? ଆଜିର ପରବର୍ତ୍ତୀ ଖବର, ଚେକିଂରେ ଅଟକିଲେନି ବୋଲି ମାଡ଼ ମାରିଲା ପୋଲିସ। ସୂଚନା ଅନୁସାରେ ହେଲମେଟ୍ ଚେକିଂ ବେଳେ ପୋଲିସର ଜୁଲୁମ, ଯୁବକଙ୍କୁ ମାରିଛି ମାଡ଼, ପୋଲିସ କରିଛି ଲହୁଲୁହାଣ। ଏହାକୁ ନେଇ ଜମାଦା ଥାନା ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଜମାଦା ଥାନା ପାସନା ଗାଁର ଲୁଗୁ ହାଁସୁଦା ନାମକ ବ୍ୟକ୍ତି ବାଇକରେ ଯିବାବେଳେ ପୋଲିସ ଅଟକାଇଥିଲା, କିନ୍ତୁ ନ ରହିଥିବାରୁ ପୋଲିସ ମାରିଥିବାର ଅଭିଯୋଗ ଆସିଛି। ଆଜିର ପରବର୍ତ୍ତୀ ଖବର, ଏଣିକି ଛାତ୍ରଛାତ୍ରୀଙ୍କୁ ଏକକାଳୀନ ଦିଆଯିବ 15,000 ଟଙ୍କା। ସୂଚନା ଅନୁସାରେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଏଣିକି ଏକକାଳୀନ ମେଧାବୃତ୍ତି ପ୍ରଦାନ କରାଯିବ। ପ୍ରଥମେ ୟୁଜି ମେରିଟ୍ ପାଇଁ ପୂର୍ବରୁ ପ୍ରତିବର୍ଷ 5000 ଲେଖାଏଁ ଦିଆଯାଉଥିଲା। ଚଳିତ ଶିକ୍ଷାବର୍ଷରୁ ୟୁଜି ପାଠ୍ୟକ୍ରମର ପ୍ରଥମ ବର୍ଷର ଏକକାଳୀନ 15,000 ଟଙ୍କା ପ୍ରଦାନ କରାଯିବ। ସେହିପରି ପିଜି ମେରିଟ୍ ବାବଦରେ ପ୍ରତିବର୍ଷ 10,000 ଟଙ୍କା ଦିଆଯାଉଥିଲା। ଏଣିକି ପ୍ରଥମ ବର୍ଷରେ ହିଁ 20,000 ଟଙ୍କା ଦିଆଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସଂସଦର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ମହାଭିଯୋଗ ପ୍ରସ୍ତାବ ପାରିତ ହେଲା, ବଢ଼ିଲା ଟ୍ରମ୍ପଙ୍କ ଅଡ଼ୁଆ। ସୂଚନା ଅନୁସାରେ ବଢ଼ିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡ଼ୁଆ। ଟ୍ରମ୍ପଙ୍କ ବିରୋଧରେ ସଂସଦ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ମହାଭିଯୋଗ ପ୍ରସ୍ତାବ ଗୃହୀତ କରାଯାଇଛି। ଏହି ପ୍ରସ୍ତାବରେ ସପକ୍ଷରେ ପଡ଼ିଛି 231 ଜଣ ସାଂସଦଙ୍କ ଭୋଟ। ସେହିପରି ବିପକ୍ଷରେ 197ଟି ଭୋଟ ପଡ଼ିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ।